ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟାର 5ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, 600 କୋଟିରୁ 100 କୋଟିକୁ ଖସିଗଲେ। ଜାତୀୟ ରାଜପଥରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଜାଗା ଚିହ୍ନଟ କରି ତାଲିକା ଦେବେ ମୁଖ୍ୟ ଯନ୍ତ୍ରୀ। ଅତ୍ୟନ୍ତ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଯଦି ଜନବସତି ଥିବ, ସେହି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଏଇଭଳି ଛକ ଓ ଜନବସତି ଅଞ୍ଚଳ ତୁରନ୍ତ ଚିହ୍ନଟ କରିବାକୁ ପୂର୍ତ୍ତ ବିଭାଗ ଅତିରିକ୍ତ ସଚିବ ଆଜି ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ କିନ୍ତୁ ଗୋଟେ କେଁ ରଖିଛନ୍ତି। 100 କୋଟିର ଖର୍ଚ୍ଚ ଆକଳନ ଦେବାକୁ କୁହାଯାଇଛି। ତାହା ପୁଣି ଯେଉଁଠି ନିହାତି ଆବଶ୍ୟକ ସେଠାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଏହା ପୂର୍ବରୁ 2 ସପ୍ତାହ ତଳେ ପୂର୍ତ୍ତ ବିଭାଗର ମୁଖ୍ୟଯନ୍ତ୍ରୀ ଏବଂ ଜାତୀୟ ରାଜପଥ ମୁଖ୍ୟଯନ୍ତ୍ରୀ ମିଳିତ ଭାବେ ରିପୋର୍ଟ ଦେଇଥିଲେ ଯେ ସମ୍ବେଦନଶୀଳ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହେବ। ହେଲେ ଟଙ୍କା ଦେବାକୁ ଥିବା ପରିବହନ ବିଭାଗ କହିଲା ଯେ ଏତେ ଟଙ୍କା ଦେଇହେବନି, ତେଣୁ ଯେଉଁଠି ନିତାନ୍ତ ଆବଶ୍ୟକ ସେଠାରେ ଏବେ ଷ୍ଟ୍ରିଟ୍ ଲାଇଟ୍ ଲଗାଅ। ଏଥିପାଇଁ 100 କୋଟି ଦେବାକୁ ପରିବହନ ବିଭାଗକୁ କୁହାଯିବ। ନମ୍ବର 2, ଅଂଶୁଘାତ ରୋକିବାକୁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଏ ବର୍ଷର ପାଗରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ରହିଛି। ଫେବୃଆରୀ 15 ତାରିଖ ବେଳକୁ ସାରା ରାଜ୍ୟରେ ଟାଣ ଖରା ଆରମ୍ଭ ହୋଇଯାଇଥିବ। ଏଭଳି ପୂର୍ବାନୁମାନ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ୱାଭାବିକ ଭାବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଖରା କାରଣରୁ ରାଜ୍ୟରେ ଅଂଶୁଘାତ ଭୟ ସୃଷ୍ଟି ହୋଇଛି। ପରିସ୍ଥିତିର ଗମ୍ଭୀରତା ଉପଲବ୍ଧ କରି ଅଂଶୁଘାତ ରୋକିବା ଲାଗି ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଜି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପରିଚାଳନା ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ କରି ଚଳିତ ବର୍ଷ ପଶୁମାନଙ୍କ ପାଇଁ ଆଗୁଆ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅଂଶୁଘାତ ରୋକିବାକୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 3, ଲୋକଙ୍କ ପାଇଁ ମୋ ସରକାର କଠିନ ପରିଶ୍ରମ କରୁଛି। ଶୁକ୍ରବାର ଦିନ ଲୋକସେବା ଭବନରେ ଅନୁଷ୍ଠିତ ଜିଲ୍ଲାପାଳ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ନବନିର୍ମିତ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଗତ କିଛି ମାସ ହେଲା ସରକାରଙ୍କ ଫୋକସରେ ଥିବା 5T ଓ ମୋ ସରକାରକୁ ବ୍ୟାପକ ଓ ସଫଳ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଲୋକଙ୍କ ପାଇଁ ମୋ ସରକାର କଠିନ ପରିଶ୍ରମ କରୁଛି। 4.5 କୋଟି ଲୋକଙ୍କ ଦାୟିତ୍ୱ ସରକାରଙ୍କ ଉପରେ। ଗଣତନ୍ତ୍ରର ଆତ୍ମା ହେଉଛନ୍ତି ଜନସାଧାରଣ। ଗଣତନ୍ତ୍ରର ପ୍ରତ୍ୟେକ ଅନୁଷ୍ଠାନ କେବଳ ଲୋକଙ୍କ ପାଇଁ। ଲୋକଙ୍କୁ ସର୍ବୋତ୍ତମ ସୁବିଧା ସୁଯୋଗ ଦିଆଯିବ। ଲୋକଙ୍କ ସେବା ପାଇଁ 5T ଓ ମୋ ସରକାର ଯୋଜନା ବୋଲି ବି ସେ କହିଛନ୍ତି। ଏହି ଅବସରରେ ଜିଲ୍ଲାପାଳମାନଙ୍କୁ ନିଜ ନିଜର ଦାୟିତ୍ୱ ତୁଲାଇବାକୁ ଶପଥ ପାଠ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ଏହି ଶପଥ ପାଠ କରାଇଥିଲେ। ନମ୍ବର 4, ବିଏମ୍ସି ପାଇଁ ନୂଆ ଅଡୁଆ। 27ରୁ ଅଳିଆ ଉଠିବନି। ଆମକୁ ଦିନକୁ 298 ଟଙ୍କା ହିସାବରେ ମଜୁରୀ ନ ଦେଲେ ଆମେ ଆଉ ସଫେଇ କରିବୁନି। ଜାନୁଆରୀ 27ରୁ ରାଜଧାନୀରେ ସଫେଇ ବନ୍ଦ କରିଦେବେ ବୋଲି ସଫେଇ କର୍ମଚାରୀମାନେ ସଫେଇ ସଂସ୍ଥାକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଏପଟେ ସଫେଇ ସଂସ୍ଥାମାନେ କହିଛନ୍ତି ଯେ ଆମକୁ ବିଏମ୍ସି ଏସ୍କାଲେସନ ଫି ନିୟମ ଅନୁଯାୟୀ ଦେଉନି। ଏବେ ଗୋଟିଏ ଟନ୍ ଆବର୍ଜନା ଉଠାଇବା ପାଇଁ 3400 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆମକୁ ବିଏମ୍ସି 2485 ଟଙ୍କା ଦେଉଛି। ତେଣୁ ଆମକୁ ଯେବେ ବିଏମ୍ସି ଏସ୍କାଲେସନ ଫି ବଢ଼ାଇକି ଦେବ, ସେତେବେଳେ ଆମେ ମଜୁରୀ ବଢ଼ାଇ ପାରିବୁ। ନମ୍ବର 5, +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ପ୍ରସଙ୍ଗ କହି କହି ଶୁଣିଲେନି। ଥରେ କି ଦୁଇଥର ନୁହେଁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅନେକ ଥର ଚିଠି ଲେଖାଯାଇ ସାରିଲାଣି, ତଥାପି କେହି ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବା ସବୁ କେନ୍ଦ୍ରରେ ଲାଗିପାରିନି ସିସିଟିଭି। ଏପରିକି 2019ରେ ପରୀକ୍ଷା କେନ୍ଦ୍ର ହୋଇଥିବା 1094 କଲେଜରେ ସିସିଟିଭି ଲାଗିପାରିନାହିଁ। ଉଭୟ ପରିଷଦ ଓ ନିର୍ଦ୍ଦେଶାଳୟର ନିର୍ଦ୍ଦେଶନାମାକୁ କୌଣସି ଭାବେ ଖାତିର କରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ଚିଠି ପରେ ଚିଠି ଲେଖାଯାଉଥିଲେ ମଧ୍ୟ ସେଥିପ୍ରତି 89ଟି କଲେଜ ଅଧ୍ୟକ୍ଷ ଖାମଖିଆଲି ମତପୋଷଣ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟର ନାମକରା ତଥା ଆଗଧାଡ଼ିର କିଛି କଲେଜ ଏପର୍ଯ୍ୟନ୍ତ ସିସିଟିଭି ଲଗାଇ ନାହାନ୍ତି। କିଏ ଅର୍ଥ ଅଭାବ କହି ଖସିଯିବାକୁ ଉଦ୍ୟମ କରୁଛନ୍ତି ତ ଆଉ କିଏ ଭିତ୍ତିଭୂମି ନଥିବା ଦର୍ଶାଉଛନ୍ତି। ଆଉ ବାରମ୍ବାର ଚିଠି ପରେ ବି ସିସିଟିଭି ଲଗାଇବାକୁ ଆନ୍ତରିକତା ଦେଖାଉନାହାନ୍ତି।